ଦର୍ଶକ ବନ୍ଧୁ, ଯଦି ରଙ୍ଗ ଖେଳୁଛନ୍ତି ପ୍ରଥମେ ଦେଖି ନିଅନ୍ତୁ ବା ପରୀକ୍ଷା କରିନିଅନ୍ତୁ ଏହା କେମିକାଲ ରଙ୍ଗ ନା ହର୍ବାଲ ରଙ୍ଗ। କାରଣ କେମିକାଲ ରଙ୍ଗ ଚେକ୍ କରିବାକୁ ହେଲେ ବା ଜାଣିବାକୁ ହେଲେ କିଛି ଉପାୟ ରହିଛି। କୁହାଯାଉଛି ଯଦି ଆପଣ ରେଡ୍, ଗ୍ରୀନ୍ ବା ଅନ୍ୟାନ୍ୟ କିଛି ରଙ୍ଗରେ ହୋଲି ଖେଳୁଛନ୍ତି ଆଉ ଯାହା କେମିକାଲ ରଙ୍ଗ, ଏହା ଆଗକୁ ଆପଣଙ୍କୁ କ୍ୟାନସର୍ ପରି ସମସ୍ୟା ଡାକି ଆଣିପାରେ ବା ଆଶଙ୍କା ସୃଷ୍ଟି ହେଉଛି କ୍ୟାନସର୍ ହେଇପାରେ। କିଭଳି ଭାବେ ଆପଣ ପରୀକ୍ଷା କରିବେ ଏହା କେମିକାଲ ରଙ୍ଗ ନା ହର୍ବାଲ ରଙ୍ଗ ଆଉ କାହିଁକି ଏହା କ୍ୟାନସର୍ କରିପାରେ, ଆସନ୍ତୁ ଶୁଣିବା ବିଶେଷଜ୍ଞଙ୍କ ମତ କ'ଣ।
ଆମର ଯେଉଁ ହୋଲିରେ ବିଭିନ୍ନ ପ୍ରକାର କଲର୍ସ ଯଦି ଆମେ କହିବା, କେମିକାଲ କଲର୍ସ ସେଥିରେ କ'ଣ ମିଶୁଛି, ତାହେଲେ ଯଦି କହିବା ଆମର ଯେମିତି ଅଛି ଗ୍ରୀନ୍ କଲର୍ରେ କପର ସଲଫେଟ୍ ମିଶୁଛି, ସିଲଭରରେ ଆଲୁମିନିୟମ ବ୍ରୋମାଇଡ୍ ମିଶୁଛି। ଯେମିତି ଗ୍ରୀନ୍ କଲର୍ରେ ଯେଉଁ କପର ସଲଫେଟ୍ ସେଇଟା ଆଲର୍ଜିକ୍ ଡର୍ମାଟାଇଟିସ୍ କରେ କିମ୍ବା ଆମକୁ କିଛି ଆଲର୍ଜିକ୍ ରିଆକ୍ସନ୍ କରିକି ମୁହଁ ଫୁଲିଯାଏ, ଏ ଯେଉଁ ଗ୍ରୀନ୍ କଲର୍ ଯଦି ସେଇଟା କେମିକାଲ କଲର୍ସ ହେଇଥିବ। ସେମିତି ସିଲଭର କଲର୍ରେ ଆଲୁମିନିୟମ ବ୍ରୋମାଇଡ୍ ଯେଉଁଟା ହେଉଛି ସେଇଟା ଆମର ସେଇଟା କାର୍ସିନୋଜେନିକ୍, ସେଇଟା କ୍ୟାନ୍ସର କରାଏ। ତ ସେମିତି ରେଡ଼୍ କଲର୍ ଅଛି, ପୁଣି ଅଲଗା କଲର୍ ସବୁ ଅଛି, ଯେମିତି ମର୍କୁରୀ ସଲଫେଟ୍ ଗୋଟେ ଅଛି, ସେଇଟା ବି ଆମର ଯେଉଁ ଆମର କାର୍ସିନୋଜେନିକ୍। ତ ବିଭିନ୍ନ ପ୍ରକାର କଲର୍ସ ଡେଭଲପ୍ ହେବା ପାଇଁ ବିଭିନ୍ନ ପ୍ରକାର କେମିକାଲ୍ସ ୟୁଜ୍ ହୁଏ ଆମର। ତେଣୁ ସେଗୁଡ଼ାକ ଡେଫିନେଟଲି କାର୍ସିନୋଜେନିକ୍, ଆମର ଯେଉଁ ଚର୍ମ ପାଇଁ ବି ଭେରି ମଚ୍ ହାର୍ମଫୁଲ୍, ଆମକୁ ଆଲର୍ଜିକ୍ ଡର୍ମାଟାଇଟିସ୍ କରିବ, ଆମ ଆଖି ପାଇଁ ବି ହାର୍ମଫୁଲ୍। ତେଣୁ ମୁଁ ତ କହିବି କି ଯେ ଯେତିକି ଆମର ଇଏ ଅଛି ମିଳୁଛି ଆମର କଲର୍ସ ବଜାରରେ, ଇଭିନ୍ ହର୍ବାଲ୍ କ୍ଲେମ୍ କଲେ ବି ସେଠୁ ଆଭଏଡ଼ ହୁଅନ୍ତୁ। ତ ତା ବଦଳରେ ଆମେ ହର୍ବାଲ୍ କଲର୍ ୟୁଜ୍ କରିବା। ଯେମିତି ଆପଣ ୟେଲୋ କଲର୍ ପାଇଁ ହଳଦୀ ରଙ୍ଗ ୟୁଜ୍ କରିପାରିବେ, ଆମର ଯେମିତି ଅପରାଜିତା ଫୁଲ ଅଛି ସେଥିରେ ଗୋଟେ ଭାୟୋଲେଟ୍ କଲର୍ ହେଉଛି, ତାକୁ ଆପଣ ୟୁଜ୍ କରିପାରିବେ। ତ ଏଇଭଳିଆ ବିଭିନ୍ନ ପ୍ରକାର, ନହେଲେ ଖାଲି ଫୁଲରେ ହୋଲି ଖେଳିପାରିବେ। ତ ଏଇସବୁ ଜିନିଷକୁ ଡେଫିନେଟଲି କଲର୍ ଯେଉଁଟା ରହୁଛି, କଲର୍ ରହୁଛି, କେମିକାଲ କଲର୍ସ ଡେଫିନେଟଲି ଆଭଏଡ଼ କରିବାକୁ ପଡ଼ିବ। ଯଦି ଆମେ ବର୍ଷ ବର୍ଷ ଧରି ସେଇ କଲର୍ ପିଲାଦିନୁ ଖେଳି ଆସୁଥିବା, ତାହେଲେ ଡେଫିନେଟଲି କ୍ୟାନ୍ସର ହେବାର ଚାନ୍ସ ବହୁତ ଅଛି ଏବଂ ବିଭିନ୍ନ ପ୍ରକାର ଯେମିତି ଡର୍ମାଟୋଲୋଜିକାଲ ପ୍ରୋବ୍ଲେମ୍ ବି କିମ୍ବା ଯେଉଁ ଚର୍ମଜନିତ ରୋଗ ବି ହେବାର ସମ୍ଭାବନା ଅଛି। ମେନଲି ଆମର ଏଇଥିରେ ଯେଉଁ ରଙ୍ଗ ଯେଉଁ ଥାଏ, ଯେଉଁ କେମିକାଲ୍ସ ଥାଏ, ଇଏ ଆମର ମାନେ ଯେଉଁ ବ୍ଲଡ଼ରେ ଯାଇ କିଡ଼ନୀକୁ ଯାଆନ୍ତି। ତ ବେସିକାଲି କିଡ଼ନୀ କ୍ୟାନ୍ସର ହେଲା କି ୟୁରିନାରୀ ବ୍ଲାଡର କ୍ୟାନ୍ସର ହେଲା, ୟାର ବେଶୀ ଥାଏ। ଇଭିନ୍ ଷ୍ଟୋମାକ୍ରେ ବି କିଛି ସମୟ ଏକ୍ସପୋଜର୍ ଥାଏ, ତ ଆମକୁ ଷ୍ଟୋମାକ୍ କ୍ୟାନ୍ସର, ଲିଭର କ୍ୟାନ୍ସର, ଏଇସବୁ କ୍ୟାନ୍ସର ହେବାର ବହୁତ ସମ୍ଭାବନା ଥାଏ ଯେଉଁ କଲରଫୁଲ୍। କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ କାର୍ସିନୋଜେନିକ୍ କେମିକାଲ୍ସ ଯେଉଁଟା, ସେମାନେ ଏକା ଦିନରେ କ୍ୟାନ୍ସର କରନ୍ତିନି, କାରଣ ଆମ ବଡ଼ିର ନିଜର ପୋଟେନ୍ସିଆଲ୍ ଅଛି ତାକୁ ଠିକ୍ କରିବା ପାଇଁ। କିନ୍ତୁ ଯଦି ବାରମ୍ବାର ବାରମ୍ବାର ଆମେ ଏକ୍ସପୋଜର୍ ହେଲେ, ବାରମ୍ବାର କେମିକାଲ୍ସ ୟୁଜ୍ କଲେ, ତାହେଲେ ଆମକୁ କିଛି ବର୍ଷ ପରେ କ୍ୟାନ୍ସର ହେବାର ସମ୍ଭାବନା ରହିଛି। ସବୁଠାରୁ ବଡ଼ ସତର୍କତା ହେଲା କି ଆମେ ଯେଉଁ ହୋଲି ଖେଳୁଛେ, ହୋଲି ଆମର ଗୋଟେ ପରମ୍ପରା, ୟାକୁ ଖେଳିବା ନିହାତି ଦରକାର। ଏହାର ପୌରାଣିକ ଇମ୍ପୋର୍ଟାନ୍ସ ବି ଅଛି, କିନ୍ତୁ ପ୍ରିକସନ୍ ନେଇକି। ପ୍ରିକସନ୍ କ'ଣ ନେବା ନା, ଆମେ ଯେମିତି ଆଗରୁ ଫଗୁ ଖେଳୁଥିଲେ ଯେଉଁଟାକି ହର୍ବାଲ୍ ଥିଲା, କୌଣସି କେମିକାଲ ନଥିଲା, ସେଇଭଳିଆ କିଛି ନନ୍ କେମିକାଲ ହର୍ବାଲ୍ ରଙ୍ଗ ଲଗାଇବା ଦରକାର। କିମ୍ବା ଫୁଲରେ ହୋଲି, ଆପଣ ଦେଖିଥିବେ ମଥୁରାରେ ଫୁଲରେ ହୋଲି ଖେଳନ୍ତି, ସେମାନଙ୍କର ଖେଳ ମାନେ ଗୋଟେ ଗୋଟେ ଜାଗାରେ ବିନା ରଙ୍ଗରେ ଖେଳ ଖେଳନ୍ତି, ହୋଲି ଖେଳନ୍ତି। ତେଣୁ ବିନା ରଙ୍ଗରେ କେମିତି ଖେଳିପାରିବା, ଯେଉଁଟା ନ୍ୟାଚୁରାଲ୍ ଥିବ, ଯେଉଁ ରଙ୍ଗଟା, ଯେମିତି କହିଲେ ହଳଦୀ ରଙ୍ଗ, ଯଦି ମନେକର ୟେଲୋ କଲର୍ ପାଇଁ ଆମେ ହଳଦୀ ୟୁଜ୍ କରିପାରିବା, that best. କାରଣ ହଳଦୀ ଆମର ଦେହ ପାଇଁ ବି ଭଲ, ଚମଡ଼ା ପାଇଁ ବି ଭଲ, ଆଉ ସେଥିରେ ଆଣ୍ଟି କାର୍ସିନୋଜେନିକ୍ ଏଲିମେଣ୍ଟସ୍ ବି ଅଛି। କିମ୍ବା ଆପଣ ଯଦି ରେଡ଼୍ କଲର୍ ପାଇଁ ଟମାଟୋ, ମାନେ ସେ ତ ଫ୍ରୁଟ୍ ତ ହେଇଯାଉଛି, ବଟ୍ ତାକୁ ବି ଆପଣ ୟୁଜ୍ କରିପାରିବେ। ଗୋଟେ ଗୋଟେ ଜାଗାରେ ମାନେ ଏଇ ଯେଉଁ ଫ୍ରୁଟ୍ସର କଲର୍ ବି ୟୁଜ୍ କରନ୍ତି। ତ ଫୁଲ ୟୁଜ୍ କରିପାରିବେ, ବହୁତ ପରିମାଣର ଫୁଲ କଲେକ୍ଟ କରିକି ଆମେ ସେଥିରେ ବି ଆମେ ରଙ୍ଗ ଖେଳିପାରିବା। ତ ଏଇସବୁ ବିଭିନ୍ନ ପ୍ରକାର ଆମ ପାଖରେ ଉପାୟ ଅଛି। ନୋ ଡାଉଟ୍ ଆମେ ହୋଲି ଖେଳିବା ନିହାତି ଦରକାର, କିନ୍ତୁ ୱିଥ୍ ପ୍ରିକସନ୍ ଆଣ୍ଡ ଟୋଟାଲି କହିବାକୁ ଗଲେ ଆମକୁ ଆଭଏଡ଼ କରିବାକୁ ପଡ଼ିବ କେମିକାଲ କଲର୍ସ।